ମହୁଲଖାଲ ଠାରେ 27ତମ ମା ଖଣ୍ଡୁରାଇ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ରାସଳ ପଞ୍ଚାୟତର ମା ଖଣ୍ଡୁରାଇ କ୍ଲବର 27ତମ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଅଛି। ସୂଚନା ମୁତାବକ, ମା ଖଣ୍ଡୁରାଇ କ୍ଲବ ଆନୁକୂଲ୍ୟରେ ଆୟୋଜିତ 27ତମ କ୍ରିକେଟ ଟୁର୍ନାମେଣ୍ଟରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଏହି ଟୁର୍ନାମେଣ୍ଟ 8 ଦିନ ଧରି ଚାଲୁ ରହିଥିବା ବେଳେ କାଲି ଉଦଯାପନୀ ଦିବସ ଅବସରରେ ଗୋଟିଏ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମା ତାରିଣୀ କ୍ରିକେଟ କ୍ଲବ ଟାଉନସିପ୍ ଓ ଆରଟିସିସି ପିମ୍ପୁଡ଼ିଆ ମଧ୍ୟରେ ଖେଳ ହୋଇଥିବା ବେଳେ ମା ତାରିଣୀ କ୍ରିକେଟ କ୍ଲବ ଟାଉନସିପ୍ ଫାଇନାଲ ବିଜୟ ହୋଇଥିଲା। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। ମଣ୍ଟୁ ମହାନ୍ତ, ଡମ୍ବୁରୁ ମହାନ୍ତ, ମିର୍ଜା ମହାନ୍ତ, ସିଲୁ ବାରିକ, ସଜୀବ ମହାନ୍ତ ଏବଂ ଅନ୍ୟାନ୍ୟ ପିଲାମାନଙ୍କ ନେତୃତ୍ୱରେ ଖେଳ ପରିଚାଳନା ହୋଇଥିଲା। ସୁକିନ୍ଦାରୁ ସୁନୀଲ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।